ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବନ୍ଧାକୋବିର ଏକ ନୂଆ ରେସିପିଟି। ଚାଲନ୍ତୁ ଦେଖିନେବା ଆମର ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ବନ୍ଧାକୋବିକୁ ମୁଁ ଗୋଟା ଧୋଇ ତାକୁ ଲମ୍ବା ଲମ୍ବା କରି କାଟି ରଖିଛି। ଛୋଟ ଆଳୁ ନେଇଥିଲି, ମୁଁ ତାକୁ ଚୋପା ଛଡ଼େଇ ଦୁଇ ଫାଳ କରି ରଖିଛି। ବର୍ତ୍ତମାନ ପ୍ରଥମେ ଆମେ ରଖିଥିବା ବନ୍ଧାକୋବିକୁ ପ୍ରେସର କୁକରରେ ଦେଇଦେବା। ବନ୍ଧାକୋବି ଓ ଆଳୁକୁ ପାଣି ହାଫ୍ ଗ୍ଲାସ୍ ତା ଦେହରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ବନ୍ଧାକୋବି ଆଳୁ ଦେଇସାରିବା ପରେ ଅଳ୍ପ ଲୁଣ ଦେଇଦେଇଛି। ବହୁତ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ହାଇ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ତାକୁ ବସେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ ହାଇ ରଖି ତାକୁ ଦୁଇଟି ସିଟି ଲଗାଇଦେବା। ଚାଲନ୍ତୁ, ବନ୍ଧାକୋବିର ସିଟି ଯିବା ପର୍ଯ୍ୟନ୍ତ ବର୍ତ୍ତମାନ ଆମର ମସଲାଟି ପ୍ରିପେୟାର କରିନେବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ସେଇଥିରେ କିଛି ତେଲ ଦେଇଦେଇଛି। କିଛି ଗୋଟା ମସଲା ନେଇଛି, ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡେ, ଗୁଜୁରାତି, ଲବଙ୍ଗ ଦୁଇଟି। ଏସବୁ ଟିକେ ଭଲ ଭାବରେ ଭାଜି ହୋଇଯିବା ପର୍ଯ୍ୟନ୍ତ ଭାଜି ନେବା। ଦୁଇ ତିନିଟି କଞ୍ଚା ଲଙ୍କା ରଖିଛି, ଦୁଇ ଫାଳ କରି କାଟି ନେଇଛି। କଞ୍ଚା ଲଙ୍କା ଟିକେ ଭାଜି ଦେବା ପରେ ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଭାଜି ହୋଇସାରିଲାଣି। ବର୍ତ୍ତମାନ ରଖିଥିବା ମୁଁ ଟମାଟୋକୁ ଦେଇଦେଇଛି। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ତା ଦେହରେ ସ୍ୱାଦ ଅନୁସାରେ ଆମର ଲୁଣ ଦେଇଦେବା। ସିଝାରେ ଦେଇଥିଲେ ଆଉ ମସଲା ପାଇଁ ଯେତିକି ଦରକାର ତା ଅନୁସାରେ ମୁଁ ଲୁଣ ଦେଇଦେଇଛି। ଦେଖନ୍ତୁ, ଟମାଟୋ ଅଳ୍ପ ଅଳ୍ପ ସିଝି ଆସିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ବର୍ତ୍ତମାନ ଆମେ କିଛି ଶୁଖା ମସଲା ଆଡ଼୍ କରିଦେବା। ମୁଁ ନେଇଛି କାଶ୍ମୀରୀ ରେଡ଼୍ ଚିଲି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଶୁଖା ମସଲା ଯେମିତି ଭଲ ଭାବରେ ମିଶିଯିବ, ଅଳ୍ପ ଟିକେ ଆମେ ତା ଦେହରେ ପାଣି ଦେଇଦେବା। ବନ୍ଧାକୋବି ସିଝାର ଯେଉଁ ପାଣି ଆମର ବଳିଛି, ସେହି ପାଣିକୁ ଆପଣମାନେ ଫୋପାଡ଼ିବେନି, ମସଲାରେ ୟୁଜ୍ କରିନେବେ। ମସଲା ପାଇଁ ଆପଣଙ୍କର ଯେତିକି ପାଣି ଦରକାର ତା ଅନୁସାରେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେଇଛି। ବର୍ତ୍ତମାନ ତା ଦେହରେ କିଛି କସ୍ତୁରୀ ମେଥିକୁ ହାତରେ ମକଚି ଦେଇଦେଇଛି ମୁଁ। କସ୍ତୁରୀ ମେଥିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ମସଲାଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ସିଝେଇକି ରଖିଥିବା ବନ୍ଧାକୋବି ଓ ଆଳୁକୁ ତା ଦେହରେ ଆଡ଼୍ କରିନେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଏହାକୁ ଗରମ ଭାତ, ରୁଟି, ପରଟା ଉଭୟ ସହିତ ଖାଇପାରିବେ। ଦେଖନ୍ତୁ, ବନ୍ଧାକୋବି ଆଳୁକୁ ଦେଇ ମସଲାରେ ଭଲ ଭାବରେ ମୁଁ ଗୋଳେଇ ନେଇଛି। ୟାକୁ ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ 4-5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, 4-5 ମିନିଟ୍ ପରେ ତାକୁ ଟିକେ ଗୋଳେଇ ନେବା। ବର୍ତ୍ତମାନ ତା ଦେହରେ ଆମେ କିଛି ଗରମ ମସଲା ଆଡ଼୍ କରିନେବା। ଅଳ୍ପ ଧନିଆ ପତ୍ର। ଏଇ ଦୁଇଟିକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆଉ 2 ମିନିଟ୍ ଖଣ୍ଡେ ତାକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଚାଲନ୍ତୁ, 2 ମିନିଟ୍ ପରେ ବର୍ତ୍ତମାନ ଆମର ବନ୍ଧାକୋବି ଆଳୁ କଷାଟି ରେଡ଼ି ହେଇଯାଇଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରିବେ। ଦେଖନ୍ତୁ, ମୁଁ ଆମର ପ୍ଲେଟ୍ରେ ସର୍ଭ କରି ନେଇଛି।
ରହୁଛି, ଧନ୍ୟବାଦ।